ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଜି ଗୋଟେ ଛୋଟିଆ ଟିପ୍ସଟେ ଦେବି, ମାନିଲେ ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ମନେ ରଖିଥିବେ, ଆପଣଙ୍କର ବେଳେବେଳେ ଆଖିରେ ଆଲୁଅ ଉଠେ। କାହିଁକି ଉଠେ ଆପଣ ତ ସେଇଟା ଜାଣିନଥିବେ, କିନ୍ତୁ ଏଇଟା ଗୋଟେ ପୂର୍ବ ପୁରୁଷରୁ ସେଇଟା ଅଭିଶାପ ଥାଏ, ସେଥିପାଇଁକା ଆମର ଆଖିରେ ଆଲୁଅ ଉଠେ। ତେଣୁ ଆଖିରେ ଆଲୁଅ ଉଠିଲେ କ'ଣ କରିବେ ଦର୍ଶକ ବନ୍ଧୁ? ଆପଣ ଅରଖ ଗଛ ଜାଣିଥିବେ, ଅରଖ ଗଛରୁ କ୍ଷୀର ଭାଙ୍ଗେ, ଡାଳ ଭାଙ୍ଗିଲେ ସେଇ ଅରଖ ଗଛର କ୍ଷୀର। ଧରନ୍ତୁ ଆପଣଙ୍କର ଡାହାଣ ଆଖିରେ ଆଲୁଅ ଉଠିଛି, ଆପଣ କ'ଣ କରିବେ? ଅରଖ ଗଛ କ୍ଷୀର ଆପଣଙ୍କର ଗୋଡ଼ର ବୁଢ଼ା ଆଙ୍ଗୁଳିରେ ପୁରା ମାରିଦେବେ, ପୁରା ମାନେ ଯେମିତି କ୍ଷୀର ଗିଲାସରେ ଗୋଡ଼ ବୁଡ଼େଇଲା ଭଳିଆ, ସେମିତି ବୁଢ଼ା ଆଙ୍ଗୁଠିରେ କେବଳ ମାରିଦେବେ। ଆପଣ ଦେଖିବେ, ଆପଣ 2 ଦିନ ଏମିତି କରିବେ, ତାପରେ ଆପଣଙ୍କର ଆଖିଟି ଆଲୁଅରୁ ଭଲ ହେଇଯିବ। ତେଣୁ ଏତିକି ମାନିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଏଇଟା ମନେ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାପରେ କ'ଣ କରିବେ ନା ଦର୍ଶକ ବନ୍ଧୁ, ଯାଇକି ଶିବ ମନ୍ଦିରରେ, ଆପଣଙ୍କ ପାଖ ଶିବ ମନ୍ଦିରରେ ଦୀପଟିଏ ଜାଳିଦେବେ।